ଗଞ୍ଜାମ ପ୍ରସିଦ୍ଧ ମା ତାରା ତାରିଣୀଙ୍କ ଚୈତ୍ର ଯାତ୍ରା ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ପୀଠରେ ଚୈତ୍ର ମାସରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏତଦ୍ ବ୍ୟତୀତ ମା ତାରା ତାରିଣୀ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଅଲଗା ଅଲଗା ବେଶରେ ଦର୍ଶନ ଦେଇଥାନ୍ତି। ଯେପରି ମା ପ୍ରଥମ ପାଳି ମଙ୍ଗଳବାର ଦିନ କାଳିକା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଦ୍ୱିତୀୟ ପାଳି ମଙ୍ଗଳବାର ଦିନ ମା ମହାଲକ୍ଷ୍ମୀ ରୂପେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ଏବଂ ତୃତୀୟ ପାଳି ମଙ୍ଗଳବାରରେ ମା ଭକ୍ତମାନଙ୍କୁ ମହାସରସ୍ୱତୀ ରୂପରେ ଦର୍ଶନ ଦେବେ। ମା ତାରା ତାରିଣୀ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଇଷ୍ଟ ଦେବୀ। ମାଙ୍କର ଏହି ଚୈତ୍ର ମାସ ଉପଲକ୍ଷେ ଅନେକ ଦୂର ଦୂରାନ୍ତରୁ ଭକ୍ତମାନଙ୍କ ଲମ୍ବା ଲାଇନ୍ ଲାଗିଥାଏ। ପ୍ରଶାସନ ପକ୍ଷରୁ ମଧ୍ୟ ଏଠାରେ ଚୈତ୍ର ଯାତ୍ରା ଉପଲକ୍ଷେ ବହୁତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥାଏ।
ମୁଁ ବାପୁଜୀ ମୁଁ ମାଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ। ଭଗବତୀ ମା ଆଦିଶକ୍ତିଙ୍କର ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ଯାତ୍ରା ପ୍ରାରମ୍ଭ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଆଜି ପ୍ରାତଃ ସମୟରେ ଭଗବତୀଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। 1, 1:30ରେ ମାଙ୍କ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳାଳତୀ, ମଇଲମ ଲାଗି, ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚଶକ୍ତିର ଅଭିଷେକ କରାଯାଇଥିଲା। ଭଗବତୀଙ୍କୁ ସ୍ୱୟଂ ମହାଲକ୍ଷ୍ମୀ ରୂପରେ ସମଗ୍ର ବିଶ୍ୱକୁ ସେ ଦର୍ଶନ ଦେଉଛନ୍ତି ଏବଂ ସମସ୍ତ ଭକ୍ତ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ସେ ବିଶ୍ୱରୂପକୁ ଦେଖିବା ପାଇଁ, ମା ତାରାତାରିଣୀଙ୍କର ସେ ମହାଲକ୍ଷ୍ମୀଙ୍କୁ ଦେଖିବା ପାଇଁ। ଏବଂ ଏ ବେଶକୁ ଯେଉଁ ଭକ୍ତ ଦର୍ଶନ କରିଥାନ୍ତି, ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ, ସମସ୍ତ ପ୍ରକାର ବୁଦ୍ଧିର ବିକାଶ ଏବଂ ତାଙ୍କ ଚଲାପଥରେ ପୁଷ୍ପ ପୁଷ୍ପ ହେଇଥାଏ ଏବଂ ଛୋଟ ଛୋଟ ଶିଶୁମାନଙ୍କର ଜ୍ଞାନର ବିକାଶ, ବୁଦ୍ଧିର ବିକାଶ, ସମସ୍ତ ପ୍ରକାର ବିଶ୍ୱାସ ରଖି ସମସ୍ତ ଭକ୍ତମାନେ ସେଇ ମା ଆଦିଶକ୍ତିଙ୍କର ଶରଣାପନ୍ନ ହେଇଛନ୍ତି ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି।
ଚୈତ୍ର ମାସ ଉପଲକ୍ଷେ କେମିତି ଗହଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତ, ମାତା ପିତା, ସମସ୍ତ ଛୋଟ ଛୋଟ ବହୁତ ପ୍ରବଳ ଭିଡ଼ର ଆଶଙ୍କା ଆସି ସମସ୍ତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
କେମିତି ଭିଡ଼ ଲାଗୁଛି ଭକ୍ତଙ୍କର?
ପାନୀୟ ଜଳରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଛି, କିଭଳି ଭାବେ ଭକ୍ତମାନେ ଧାଡ଼ି ବାନ୍ଧି ଆସି ମା ତାରାତାରିଣୀଙ୍କୁ ଦର୍ଶନ କରିବେ ଏବଂ ସୁରୁଖୁରୁରେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ସମସ୍ତ ସେବାୟତଙ୍କ ନିଯୋଗର ସମସ୍ତ ସଭାପତିଙ୍କୁ ଅନୁରୋଧ କରାଯାଇଛି ଯେ ସମସ୍ତେ ମାଙ୍କ ନୀତିକାନ୍ତି ସୁରୁଖୁରୁରେ ଏ ଯାତ୍ରା ସମୟରେ ଚଳିବେ ଏବଂ ମାଙ୍କ ନୀତିକାନ୍ତି କିଭଳି ଭାବେ ସୁରୁଖୁରୁରେ ହେବ, ସେଭଳି ସମସ୍ତ ଗୋଟେ ସ୍ୱତନ୍ତ୍ର କମିଟି ତିଆରି ହେଇଛି। ଏବଂ ଆମେ ଆଶା କରାଯାଉଛି ସମସ୍ତ ପ୍ରକାର ନୀତିକାନ୍ତି ମା ତାରାତାରିଣୀଙ୍କର ସୁରୁଖୁରୁରେ ହେବ ଏବଂ ସମସ୍ତ ଭକ୍ତମାନେ ମାଙ୍କୁ ଦର୍ଶନ କରି ଆଶିଷ, କୃପା ଏବଂ ନିଶ୍ଚିତ ଭାବେ ସମସ୍ତଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇ ସମସ୍ତେ ଭଗବତୀଙ୍କୁ ଦର୍ଶନ କରି କୃପା ଲାଭ କରନ୍ତୁ।
ମୁଁ ଉମାକାନ୍ତ ବେହେରା। ମାନସିକ ତ ବହୁତ ଅଛି, କିନ୍ତୁ ମା ଆମେ ଯେଉଁ ମାନସିକ କରୁଛୁ, ମା ସେଥିରେ ଫୁଲଫିଲ୍ କରୁଛନ୍ତି ସବୁବେଳେ। ପ୍ରତିବର୍ଷ ଆମେ ଆସିକି ଯାଉଛୁ।
ପ୍ରଶାସନ ପକ୍ଷରୁ କେତେ ସହଯୋଗ କରୁଛନ୍ତି?
ପ୍ରଶାସନ ପୂର୍ବରୁ ଏତେ ଆରେଞ୍ଜମେଣ୍ଟ ନଥିଲା ପ୍ରଶାସନ ପୂର୍ବରୁ, କିନ୍ତୁ ଏବେ ବହୁତ ଆରେଞ୍ଜମେଣ୍ଟ ଅଛି।
ଚୈତ୍ର ମାସରେ କେମିତି ଗହଳି ଦେଖୁଛନ୍ତି?
ଗହଳି ତ ପ୍ରବଳ ଭିଡ଼, ମାନେ ମଙ୍ଗଳବାର ବହୁତ ଭିଡ଼ ରହେ, ସେଥିପାଇଁ ଆମେ ବୁଧବାର ଆସୁ। ଛୋଟ ଛୁଆଙ୍କୁ ଧରିକି ମଙ୍ଗଳବାର ଦିନ ଆସିବେ।
ମା ତାରାତାରିଣୀଙ୍କ ମହିମା ଉପରେ କ'ଣ କହିବେ?
ମା ତାରାତାରିଣୀ ପ୍ରତ୍ୟକ୍ଷ।
କୋଉଠୁ ଆସିଛନ୍ତି?
ହେଲା ମୋର ପଳେଇ ଆସିଲୁ ଦର୍ଶନ କରି ବୁଲିକିରି ଯିବାକୁ ମାଙ୍କ।
ମାଙ୍କ ମହିମା କେମିତି ରହିଛି, କେମିତି ଦେଖୁଛନ୍ତି? ଚୈତ୍ର ମାସରେ କେମିତି ଗହଳି ଦେଖୁଛନ୍ତି?
ପ୍ରବଳ ଗହଳି, ମଙ୍ଗଳବାର ପ୍ରବଳ ଗହଳି। ଆମେ ବୁଧବାର
ପ୍ରଶାସନ ପକ୍ଷରୁ କ'ଣ କ'ଣ ସୁବିଧା କରାଯାଇଛି?
ବହୁତ ସୁବିଧା ଅଛି, ବହୁତ ହେଇଯିବ।
ଆମର ଆସିକା।
ଆପଣଙ୍କ ନାଁଟା?
ସୂର୍ଯ୍ୟ ବେହେରା। ଚୈତ୍ର ମାସରେ ମାଆଙ୍କର ସବୁ ନନ୍ଦନ ହେଉଛନ୍ତି ଆଉ ପୂଜା ବିଧି ଚାରିପାଳି ମଙ୍ଗଳବାର।
ଆଜି ମାଙ୍କର କି ବେଶ ଥିଲା?
ଆଜି ମାଆଙ୍କର ବେଶ।